ଜଙ୍ଗଲକୁ ସୁରକ୍ଷା ଦେଉଛନ୍ତି ଜନେସ୍। ନିଜ ପ୍ରୟାସରେ 1 ଲକ୍ଷରୁ ଅଧିକ ଗଛ ଲଗାଇଲେଣି ସେ। ଦୀର୍ଘ 20 ବର୍ଷ ହେଲା କରୁଛନ୍ତି ଜଙ୍ଗଲର ରକ୍ଷଣାବେକ୍ଷଣ। ଦେଖିବା ଜଙ୍ଗଲ ମଣିଷ ଜନେସ୍। ଜଙ୍ଗଲ ମଣିଷ ଜନେସ୍ ହରିଜନ ନିଜ ପ୍ରୟାସରେ 1 ଲକ୍ଷରୁ ଅଧିକ ଗଛ ଲଗାଇ ସମସ୍ତଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ସେ ଦିନ ରାତି ଏକ କରି ଗଛ ଲଗାଇବାରେ ଏବଂ ଜଙ୍ଗଲକୁ ସୁରକ୍ଷା ଦେବାରେ ଲାଗିପଡ଼ିଛନ୍ତି। ଏହି ଜଙ୍ଗଲ ମଣିଷ ଜନେସ୍ ହରିଜନଙ୍କ ଘର କଳାହାଣ୍ଡି ନର୍ଲା ବ୍ଲକର ଏକ ଛୋଟିଆ ଗାଁ ପଟାଙ୍ଗପଡ଼ା। ଗାଁକୁ ଲାଗି ରିଜର୍ଭ ଜଙ୍ଗଲ ରହିଛି। 2003 ମସିହାରେ କିଛି ଲୋକ ବାହାରୁ ଆସି ସେହି ଜଙ୍ଗଲକୁ ପୋଡ଼ି ସେଠାରେ ପୋଡ଼ୁ ଚାଷ କରିବା ପାଇଁ ମସୁଧା କରିଥିଲେ। କିନ୍ତୁ ଗାଁ ଲୋକ ଏକାଠି ହୋଇ ସେମାନଙ୍କୁ ବିରୋଧ କରି ନର୍ଲା ଥାନାରେ ମାମଲା ରୁଜୁ କରିଥିଲେ। ଏ ଘଟଣା ପରେ ଜଙ୍ଗଲ ବିଭାଗ ତରଫରୁ ଏକ ମିଟିଂ ଡକାଯାଇ ଗାଁ ଲୋକଙ୍କୁ ପ୍ରଶଂସା କରାଯିବା ସହ ଜଙ୍ଗଲର ସୁରକ୍ଷା ପାଇଁ ଏକ କମିଟି ଗଠନ କରାଯାଇଥିଲା। ଆଉ ସେ କମିଟି ତରଫରୁ ଜନେଶକୁ ଜଙ୍ଗଲ ସୁରକ୍ଷା ପାଇଁ ବଛାଯାଇଥିଲା। ଆଉ ସେହି ଦିନଠାରୁ ଦୀର୍ଘ 20 ବର୍ଷ ହେଲା ଜନେଶ ସେ ଜଙ୍ଗଲର ସୁରକ୍ଷା କରିବା ସହ ତାର ରକ୍ଷଣାବେକ୍ଷଣ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କଳାହାଣ୍ଡି ପ୍ରତିନିଧି ସ୍ନିଗ୍ଧାରାଣୀ ସିଂ ଆମ ସହିତ ସିଧାସଳଖ ରହୁଛନ୍ତି। ସ୍ନିଗ୍ଧାରାଣୀ, ଯାହା ସୂଚନା ରହିଛି ଦୀର୍ଘ 20 ବର୍ଷର ପରିଶ୍ରମ ଏବଂ ସେ ନିଜେ ମଧ୍ୟ 1 ଲକ୍ଷରୁ ଅଧିକ ଗଛ ଲଗାଇବା ସହ ଜଙ୍ଗଲକୁ 20 ବର୍ଷ ହେଲା ସୁରକ୍ଷା ଦେଉଛନ୍ତି, ଯାହାଫଳରେ ତାଙ୍କୁ ସେଠାକାର ଲୋକେ ଜଙ୍ଗଲ ମଣିଷ ହିସାବରେ କହୁଛନ୍ତି ବା ସେ ହିସାବରେ ପରିଚିତ।
ଦେଖନ୍ତୁ, ଯେତେବେଳେ ଏ ଗାଁରେ କୌଣସି ଜଙ୍ଗଲ ହିଁ ନଥିଲା, ଲୋକେ ଜଙ୍ଗଲ କାଟି ଦଉଥିଲେ, ପୋଡୁ ଚାଷ କରୁଥିଲେ, ସେତେବେଳେ ସେଇ ମଣିଷଟି ଜଙ୍ଗଲ ରକ୍ଷା କରିବା ପାଇଁ ଆଗକୁ ଆସିଥିଲେ। କିଛି ଲୋକଙ୍କ ସହ ମିଶି ସେମାନେ ଫରେଷ୍ଟ ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କରିଥିଲେ ଯେ ଏଇ ଜାଗାରେ ଗୋଟେ ଜଙ୍ଗଲ କରାଯାଉ ବୋଲି, ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କୁ ସହାୟତା କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତାପରେ ସେଇ ଜନେଶ ହରିଜନ, ଯିଏକି ଜଙ୍ଗଲ ମଣିଷ ଭାବରେ ଯିଏ ବେଶ ଜଣାଶୁଣା, ସେ ଏ ଜାଗାକୁ ଆସି ଏ ଜାଗାରେ ବିଭିନ୍ନ ପ୍ରକାର ଗଛ ଲଗେଇଥିଲେ। ଯୋଉ ଗଛ ମାନେ ଥିଲା, ନୂଆ ନୂଆ ଯୋଉ ଗଛ ଉଠୁଥିଲା, ଅନାବନା ଘାସ ସଫା କରି ସେ ଗଛ ମାନଙ୍କୁ ସୁରକ୍ଷା ଦେଲେ। ଧୀରେ ଧୀରେ ଯୋଉ ଜଙ୍ଗଲଟି 20-25 ଏକର ଭିତରେ ସୀମିତ ହେଇକି ଥିଲା, ଆଜି 200 ଏକରରୁ ଉର୍ଦ୍ଧ୍ୱ ହେଇସାରିଲାଣି ସେ ଜଙ୍ଗଲଟି। ତ ସେ ଦିନ ରାତି ପରିଶ୍ରମ କରି, ଦିନ ରାତି ଏକ କରି ଜଙ୍ଗଲକୁ ସୁରକ୍ଷା ଦେବାରେ ଲାଗିଛନ୍ତି। ଜଙ୍ଗଲକୁ କେମିତି ସୁରକ୍ଷା ଦେବେ, କେମିତି ପରିବେଶକୁ ସୁରକ୍ଷା ଦେବେ, ସେଇ ଦିଗରେ ସେ ଲାଗି ରହିଛନ୍ତି।
ନିହାତି ଭାବରେ ସ୍ନିଗ୍ଧା, ଯାହା ଆପଣ ସୂଚନା ରଖୁଛନ୍ତି ଯେ 20 ବର୍ଷ ଧରି ସେ ଏଭଳି କାର୍ଯ୍ୟ କରୁଛନ୍ତି ଏବଂ ସେ ପାଖରେ ଅଛନ୍ତି କି, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେଇ ହେବ?
ସେ ମୋ ସାଙ୍ଗରେ ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ସେ ମୋ ସାଙ୍ଗରେ ତାଙ୍କ ସେଇ ନିଜେ ଯୋଉ ଜଙ୍ଗଲଟି ତିଆରି କରିଛନ୍ତି, ଆମେ ସେଇ ଜଙ୍ଗଲ ଭିତରେ ହିଁ ଅଛୁ। ତ ଆଜ୍ଞା, ପ୍ରଥମତଃ ନ୍ୟୁଜ୍ ସେଭେନକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ତ ଯେତେବେଳେ ଆପଣ ଜଙ୍ଗଲ ସୁରକ୍ଷା କଲେ ବା ଯେତେବେଳେ ଜଙ୍ଗଲ ତିଆରି କରିବା ପାଇଁ ଏଇ ଆଶାଟା, ମାନେ ଏଇ ଚିନ୍ତାଧାରା କୋଉଠୁ ଆସିଲା?
ଗୋଟେ ଦେଶରେ ମୁଁ ଭୋଜି କରି ଖାଇ ଯାଇଥିଲି।
ଆଚ୍ଛା।
ଆଉ ସେ ଦେଶରେ ଏନ୍ତା ସରକାର ମାନେ ବି ଜଙ୍ଗଲ ଲଗାଉଥିଲେ, ହେଲେ ତାର ପ୍ରତିପାଳ ନାଇଁ କରୁଥାଇ। ସେନର ଗରିବ ଲୋକମାନେ ସେମିତି ଜଙ୍ଗଲ ତିଆରି କଲେ। ସେଟା ମୁଁ ଦେଖିକରି ଆସିନି ଆର୍ ଇନେ ହଣା କୁଟା କରି ବାହାର ଲୋକ ଆସିକରି ଫିକି ଦଉଥିଲେ ଜଙ୍ଗଲକେ। ତାପରେ ଗାଁ ବାସିନ୍ଦା ଭାଇକେ କହି କରି ଏ ଜଙ୍ଗଲକେ और ସୁରକ୍ଷା କରବାର ଲାଗି ଗାଁ ବାସିନ୍ଦା ଭାଇ ଆମେ ସବୁ ଚାହିଁଲେ। ତାପରେ ଜଙ୍ଗଲରେ ଗୋଟେ କମିଟି ଗଠନ ବି କରାଯାଇଥିଲା। କମିଟି ଗଠନ କରାଯାଇଥିଲା ପରେ ତାପରେ ଗୋଟେ ୱାର୍ଡ ମେମ୍ବର ବାବଦେ ମତେ ବାଛିଲେ।
ଆଚ୍ଛା। ତ ଆଜ୍ଞା, ଯେତେବେଳେ ଆପଣ ଗଛର ସୁରକ୍ଷା କଲେ, ମାନେ ଏତେ ଦିନ ହେଲା ଆପଣ ଗଛର ଜଙ୍ଗଲର ସୁରକ୍ଷା କରୁଛନ୍ତି, ପ୍ରାୟ କେତେ ଗଛ ଆପଣ ଲଗେଇଛନ୍ତି, କେତେ ଗଛର ସୁରକ୍ଷା କରୁଛନ୍ତି?
ଲକ୍ଷ ଲକ୍ଷ ଗଛ ଅଛି, ସେ ଗଛ କଲଣା ନାହିଁ, କିଏ ଗଣି ପାରବେ ନାହିଁ।
ତ ଆଜ୍ଞା, କେତେ ସମୟ ଏଠି ଦିଅନ୍ତି, କେମିତି ତାର ସୁରକ୍ଷା କରନ୍ତି, କେମିତି ରକ୍ଷା କରନ୍ତି?
ରାତ ଦିନ ସଦାବେଳେ ନା ଖଟି କରି ଆଉ ଗଛର ସୁରକ୍ଷା କରି ହେଇକରି ଯତ୍ନ ନଉଛେ। और ଯେ ଲହ ଲୋହା ଲାଗିଥିବା ଗଛରେ, ଗଛକେ ଖରାପ କରବାର ଲାଗି ଚାହିଁଲେ ତାକେ କାଟି ଦେସି और ଗୋଛା ଖୁଟ କାଟି କରି ଯତ୍ନ ବି ନେସି। और ଯେ ବଞ୍ଚିତା ହେଇକରି ବଞ୍ଚିତା ଭାବେ ବଞ୍ଚବାର ଗଛକେ ରଖିଦେସି, ଆର୍ ଯିଏ ପଡି ଯାଇଥିବା, ସଢି ଯାଇଥିବା, ତାକେ ବି ସାଇଡ କରି ରଖିଦେସି।
ଆଜ୍ଞା, ଏତେ ଦିନ ହେଲା ଆପଣ ଯୋଉ ଗଛର ସୁରକ୍ଷା କରୁଛନ୍ତି ବା ଜଙ୍ଗଲର ରକ୍ଷା କରୁଛନ୍ତି, ସରକାରଙ୍କ ତରଫରୁ ଆପଣଙ୍କୁ କଣ ସୁବିଧା ମିଳିଛି?
କିଛି ନାଇଁ ମିଲବା। ସରକାର ତରଫରୁ କିଛି ଗୋଟେ ସାହାଯ୍ୟ ମିଳିଲେ ଜଙ୍ଗଲ ଆର୍ ଟିକେ ବଢି ଯାଏତା କି ଆର୍ ଜଙ୍ଗଲର ଉଷ୍ଟ ପୃଷ୍ଟ ବହୁତ କିଛି ଆଇତା।
ଆଜ୍ଞା, କେବେ ଏମିତି ଭାବନା ଆସିନି କି କିଛି ତ ସହାୟତା ମିଳୁନି, ମୁଁ ଜଙ୍ଗଲକୁ ଛାଡ଼ିଦେବି କିମ୍ବା ଜଙ୍ଗଲର ସୁରକ୍ଷା କରିବିନି ବୋଲି ସେମିତି କେବେ ଭାବିଛନ୍ତି?
କେବେ ନାଇଁ ଭାବବା ମୁଇଁ। ହେଲେ ମୋର ପରିବାର ବି ଛୋଟଟା, ହେଲେ ଗୋଟେ ମୋର ମା ଭଉଣୀ, ସେ ମୋର ମାଇପି, ସେ ମତେ ପୋଷିଛି। ଆର୍ ଇ ଜଙ୍ଗଲରେ ତମେ ଯତ୍ନ ନିଅ, ଯେବେ ହେଲେ ବି ସରକାର ତମକେ ଚିନ୍ତା କରବେ ବୋଲିକରି ସେ ଲୋକର ଖାଇ ଖାଇକରି ମୁଇଁ ଯତ୍ନ ନେଇଛି।
ଆଜ୍ଞା, ଯୋଉମାନେ ଆପଣଙ୍କୁ ଦେଖୁଛନ୍ତି ବା ଶୁଣୁଛନ୍ତି ସେମାନଙ୍କୁ ଆପଣ କଣ କହିବେ?
କାଣା କହିମି, କିଛି ଗୋଟେ ସୁରକ୍ଷା କରବାର ଲାଗି ତ ଚିନ୍ତା କରବେ।
ଗଛ ଲଗେଇବା ପାଇଁ କିଛି ଉତ୍ସାହିତ କରିବେ?
ହଁ, ମୋର ଭଳିଆ ଯଦି ଆର୍ ଦୁଇ ଚାରିଟା ବାହାରବେ ବୋଲେ ବହୁତ କିଛି ଜଙ୍ଗଲ ଉଷ୍ଟପୃଷ୍ଟ ହେବ।
ମଧୁ, ଯେମିତି ଆପଣ ଶୁଣୁଥିଲେ, ସେ ନିଜ ପ୍ରତିକ୍ରିୟା ରଖୁଥିଲେ, କେମିତି ସେ ଗଛର ସୁରକ୍ଷା କରୁଛନ୍ତି ସେ ବିଷୟରେ କହୁଥିଲେ। ମଧୁ।
ନିହାତି ଭାବରେ ସ୍ନିଗ୍ଧା, ବର୍ତ୍ତମାନ ସମୟରେ ଯେତେବେଳେ ମଣିଷ ଗଛ କାଟି ପଦା କରି କଂକ୍ରିଟର ସହର ଗଢ଼ି ଚାଲିଛି, ସେତେବେଳେ ଜନେସ୍ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି ଏହି ଜଙ୍ଗଲ ପାଇଁ। କୌଣସି ପ୍ରକାର ସହାୟତା ତାଙ୍କୁ ମିଳୁନାହିଁ, କିନ୍ତୁ ଦୀର୍ଘ 20 ବର୍ଷ ହେଲା ସେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି ଜଙ୍ଗଲ ପାଇଁ। ଯଦି ଜନେଶଙ୍କ ଭଳି ଆଉ କିଛି ଲୋକ ମଧ୍ୟ ଏଭଳି ପଦକ୍ଷେପ ନିଅନ୍ତେ, ଯାହା ପାଇଁ ସେ ଉଦାହରଣ ପାଲଟିଛନ୍ତି, ହୁଏତ ଆମର ପ୍ରକୃତି ଆହୁରି ସୁନ୍ଦର ହୋଇ ଉଠନ୍ତା। ବହୁତ ବହୁତ ଧନ୍ୟବାଦ। ସ୍ନିଗ୍ଧା ରାଣୀ ଆମ ସହିତ ରହିଥିଲେ ସିଧାସଳଖ, ଯିଏ ଜନେଶ ହରିଜନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ ଏ ପ୍ରସଙ୍ଗରେ।